ଆମର ଗୋଟେ କୁନି ବାଛୁରୀଟେ ହେଇଛି, ଆଉ ସେ କେମିତି ହେଉଛି ଦେଖନ୍ତୁ ତାକୁ। କୁଆଡ଼େ ଗଲୁ, କୁଆଡ଼େ ଗଲୁ ଧନ? ଆ ଆ ଆ ଆ ଆ ଆ। କ'ଣ ହେଇଯିବେ? ମାଣ ବାନ୍ଧୁଛୁ କ'ଣ ଯିବେ? ମାଣ ବନ୍ଧା ହେଇଛି କାଲ? ମାଟି ଖାଉଛି, ମାଟି ଖାଉଛି। ଏଟା କୁନି ବାଛୁରୀଟେ, ଗୋଟେ କୁନି ମେହମାନ ଆସିଛି ଆମ ଘରକୁ। ଆମ ଘରକୁ କୁନି ମେହମାନ ଆସିଛି। ଆସ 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 ଆସ। Hello, hi, good morning. ଆଶା ରଖିବି ଆପଣମାନେ ସମସ୍ତେ ବହୁତ ସୁନ୍ଦର ଥିବେ, ବହୁତ ଭଲରେ ଥିବେ। ଆଉ ଆଜି ଫ୍ରେଣ୍ଡସ୍, ମୋର କାମ ଶୁରୁ ହେଇ ଆସିଲାଣି। ମୁଁ ଯାଉଛି ଠାକୁର ପୂଜା ବର୍ତ୍ତମାନ କରିକିନା ଆସିଲି, ତାପରେ ରୋଷେଇବାସ କରିବି। କ'ଣ କ'ଣ କରିବି ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେହେତୁ ଆଜି ଶୁକ୍ରବାର ଅଛି, ଟିକେ ଆମିଷ ମାମିଷ ହେଲେ ଟିକେ ଭଲ ଲାଗିବ, କାହିଁକିନା ନିରାମିଷ ସମୟ ଭଲ ଲାଗୁନି, ରୁଚୁ ନାହିଁ ନା, ସେଥିଲାଗି। ଆଉ ମୋତେ ତ ଯାହା ମୁଁ ଖାଇଦେଉଛି, କିନ୍ତୁ ଝିଅ ଖାଉନାହିଁ, ତାକୁ ଜମା ରୁଚୁ ନାହିଁ। ଆଉ ଚାଲନ୍ତୁ ଦେଖି ମୁଁ ଆଜିର କ'ଣ ସବୁ ପ୍ଲାନିଂ କଲି ଆମର।
ଓହୋ, ଗାଡ଼ିର ଏତିକି ଷ୍ଟୋରି।
ତାପରେ ବନ୍ଦ କରିବୁ କେମିତି?
ସେ କହୁଛି ଆଉ କିଛି ଥିବ।
ଗାଡ଼ି ଡାହାଣ ପଟକୁ ବେଶୀ ଧଡ଼େଇବନି, ଦେଢ଼େଇବନି ହେଉଛି, ଡାହାଣ ପଟକୁ ଦେଢ଼େଇ ଦେଲେ ହେଉଛି ଆଉ କଣ୍ଟ୍ରୋଲ କରିପାରିବୁନି କିଛି। ଟିପ ଫିପ ଦଉନି, ଟିପ ବି କିଛି ଦଉନି, ସେ ସୁର ଯାଇଛି।
ଚାଲନ୍ତୁ ଦେଖିବା ଆମର ବାଡ଼ିର ମାନେ କ'ଣ ଅବସ୍ଥା ଅଛି ଏବେ। ଦେଖିବା, ବହୁତ ଦିନ ହେଲା ବାଡ଼ିକି ଟିକେ ଆସିନାହିଁ, ବାହାଘର ବ୍ରତର ସବୁ ଗଲା, ତାପରେ ବାଡ଼ିକି ଟିକେ ବି ଆସି ହେଉନି। ଦେଖିବା କ'ଣ ଅବସ୍ଥା ହେଇଛି ବାଡ଼ିର। ଆରେ ବାପାରେ, ଏଇଟା ଗୋଟେ ବଡ଼ ବନ୍ଧାକୋବି ହେଇଛି। ସେ ବୋଇତାଳୁଟା ଆସିଛି, ଦେଖିଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି। କୁନି ବୋଇତାଳୁଟା ହେଇଛି, ଯେତେବେଳେ ବଡ଼ ହବ ନା। ଆରେ ଏଇ ତ ବାସ୍, ତାକୁ କିଏ ଖାଇ ଦେଇଛି। ଇଏ କ'ଣ ବଡ଼ ହବ? ବହୁତ ଦିନ ପରେ ହେଇଥିଲା ଗଛରେ ଗୋଟେ।
ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଆମେ ଘରକୁ ଏବେ ପଳେଇବା, କାହିଁକିନା ଯେହେତୁ ଟାଇମ୍ ଆସିଲାଣି, ଏବେ ରୋଷେଇବାସ ହେବ। ମୁଁ ଆସିକି ଆପଣମାନଙ୍କ ସାଙ୍ଗରେ ବହୁତ ସାରା କଥା ହେଲି, ବାଛୁରୀ ବି ଦେଖେଇଲି, ଆମ ବାଡ଼ି ବି ଦେଖେଇଲି, ଆଉ ପୁଅ ବି ଗାଡ଼ି ଫାର୍ଷ୍ଟ ଟାଇମ୍ ଚଢ଼ୁଥିଲା ଦେଖେଇଲି। ଆଉ ଏଠି ନା କଷି ଆମ୍ବ ଆସିଲା ବେଳକୁ ପାଇଥିଲି କଷି ଆମ୍ବ। ଆଉ ଆଜି ମାଛ ଯେଉଁ ନେଇକି ଆସିଥିଲେ ମାର୍କେଟରୁ, ମାଛ ବି ନେଇ ଆସିଛନ୍ତି। ଆମ୍ବ ଦେଇକି ଆଜି ମାଛ ତରକାରୀଟା କରିବି ଚୁଲିରେ। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଯଦି ପସନ୍ଦ ଆସୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବେ କେମିତି ମୋର କ'ଣ ପ୍ରୋସେସିଂ ଥିଲା ଆଜିର। ଆଉ ଏଠି ନା ଫ୍ରେଣ୍ଡସ୍, ମାଛ ତାକୁ କାଟିକିନା ନେଇ ଆସିଥିଲେ ମାର୍କେଟରୁ। ମୁଁ ତାକୁ ମାନେ ଧୋଇକିନା ଲୁଣ ହଳଦୀ ଗୋଳେଇକିନା ତାକୁ ରଖିଦେଇଥିଲି। ଆଉ ସବୁ ମସଲା ତାକୁ ସବୁ ବାଟି ବି ନେଇ ଆସିଛି ମୁଁ, କାହିଁକିନା ସବୁ ଏକାଥରକେ ସବୁ ନେଇ ଆସିଛି, ରୋଷେଇ କରିବି। ଏଠି ମୋ ମାନେ ତେଲ ବି ଗରମ ହେଇଗଲାଣି, ମୁଁ କଡ଼େଇ ବସେଇ ଦେଇଥିଲି ନା, ତେଲ ବି ଗରମ ହେଇ ଆସିଲାଣି। ଆଉ ସେଥିରେ ମୁଁ ମାଛଟାକୁ ଭାଜି ନେଉଛି ପ୍ରଥମେ। ଆଉ ବେଶୀ ହାର୍ଡ଼ କରିକି ଭାଜିବେନି, କଡ଼ା କରିକିନା, କାହିଁକିନା ତାର ଟେଷ୍ଟ ଜମା ବି ଆସେନି। ଯେହେତୁ ଆମ୍ବ ଦେଇକି ହେବ, ସେଥିଲାଗି ମୁଁ ହାଲକା ସେ ଭାଜିକିନା ନେଇ ଆସିଛି। ଆଉ ଯେହେତୁ ମାନେ ଦିନରେ ନା, ତ ମାନେ କଢ଼ାଟା ଟିକେ ପାଚି ଯାଇଥିଲା। ଆଉ କଢ଼ା ପାଚିଗଲା ପରେ ଆପଣମାନେ ଜାଣିଥିବେ କେମିତି ମାଛଟା ଭଜା ହେବ। ଆଉ ଯେତେ ଜାଳ କମେଇଦେବେ, ଧୀର ଆଞ୍ଚରେ ମାଛଟା ଭାଜିବେ ନା, ପୁରା କ୍ରିସ୍ପି ଭଳିଆ ଲାଗିବ, ବହୁତ ଟେଷ୍ଟ ବି ମଧ୍ୟ ହେବ।
ଯେହେତୁ ଆମ୍ବ ଦେଇକିନା ହେବ। ଆଉ ଏଠି ବି ମୋର ଗୋଟେ ପ୍ରଥମ ଥର ଯେଉଁ ପକାଇଥିଲି, ସେ ବି ହେଇ ଆସିଲାଣି। ତାକୁ ମୁଁ ଏବେ ଓହ୍ଲେଇ ଦେବି, ମାନେ ଭାଜିକିନା କାଢ଼ି ଆଣିବି, ପୁଣି ଆଉଥରେ ପକାଇବି। ଆଉ ସେଠି ନା ପୁଅ ଖାଇବେ ବୋଲି ପଖାଳ କହିଲା, ଯେହେତୁ ମାଛ ଭଜା ହେଇଥିଲା, ସେ ଆଉ ସହ୍ୟ କରିପାରିଲାନି। ଆଉ ଏଠି ମୁଁ ଆମ୍ବ, ଟମାଟୋ, ରସୁଣ, ପିଆଜ ସବୁ କାଟି ଦେଇଥିଲି। ଆଉ ସବୁ କାଟିବା ଭିତରେ ବି ଆପଣମାନଙ୍କୁ ବି ଦେଖାଇ ଦେଇଛି। ଆଉ ଏଠି ମାଛ ବି ମୋର ଭଜା ହେଇ ଆସିଲାଣି। ପୁଅ ଯେହେତୁ ଖାଇବ, ତାକୁ ବି ଗୋଟେ ପିସ୍ ଦେବି, ସେ ଖାଇବ ପଖାଳର। ହଁ, ମାଛ ଭଜା ହେବ ମାନେ ଆମ ଘରେ ଯେକୌଣସି ଯିଏ ବି ହଉ, ଆଉ ପଖାଳ ହିଁ ଖାଆନ୍ତି। ମୋତେ ବହୁତ ଭଲ ଲାଗେ ସମସ୍ତଙ୍କୁ, ମାନେ ମାଛ ଭଜା, ଗରମ ଗରମ ମାଛ ଭଜା ସହିତ ପଖାଳ, ଆଉ ସମସ୍ତେ ବି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଆଉ ଆପଣମାନେ ବି ପସନ୍ଦ କରୁଥିବେ। ଆଉ ଏଠି ମୁଁ ଆଳୁ ବି କାଟିକି ରଖିଥିଲି, ତାକୁ କରିଛି। ଆଉ ଏଥିରେ ମାଛର ନା ବହୁତ ତେଲ ବାହାରିଲା, ଆଉ ମୁଁ ସେ ତେଲରେ କିନା ଭାବିଲି ରୋଷେଇ କରିଦେବି ବୋଲିକିନା। ଆଉ ବହୁତ ସାରା ତେଲ ବାହାରିଛି କି କେଉଁ ମାଛ ମୁଁ ବି ଜାଣିନି ଏଇଟା କି ମାଛ। ଆଉ ଯାହା ବି ହଉ, ତେଲ ବି କିଛି ପକେଇଥିଲି, ଆଉ ସେଥିରେ ତେଲ ବି ବାହାରିଲା। ଆଉ ସେଥିରେ ମୁଁ ପଞ୍ଚ ଫୁଟଣ ଦେଇଦେଲି ଆଉ ଶୁଖିଲା ଲଙ୍କା ଦେଇଥାନ୍ତି। ଶୁଖିଲା ଲଙ୍କା ଆଣିବା ପାଇଁ ଚୁଲି ପାଖକୁ ଭୁଲି ଯାଇଥିଲି। ତାପରେ ମୁଁ ଏଠି ପିଆଜ ଦେଇଦେଲି, ରସୁଣ ଟିକେ ଛେଚିକି ରଖିଥିଲି ଦେଇଦେଲି, ତାପରେ ଟମାଟୋ ତାକୁ ଦେଇଦେଲି। ଯେମିତି ସାଙ୍ଗେ ସାଙ୍ଗେ ସବୁ ପକାଯିବ, କାହିଁକିନା ବେଶୀ ମଉଳିଲେ ତାକୁ ଭଲ ଆସେନି ଟେଷ୍ଟ। ଆଉ ସେଥିଲାଗି ମୁଁ ସବୁତକ ଏକା ସାଙ୍ଗରେ ପକାଇଦେଲି। ଏଠି ନା ସୋରିଷ, ରସୁଣ, ଲଙ୍କା ବାଟି ନେଇଥିଲି, ତାକୁ ବି ସେଥିରେ ମୁଁ ଏଡ଼୍ କରିଦେଲି, ଯେଉଁ ମସଲା ଯେଉଁ କରିଥିଲି। ଆଉ ବେଶୀ କଷିଲେ ନା ପିତା ହେଇଯିବ। ମୁଁ ତାକୁ ହାଲକା ସେ କଷି ଦେଇକିନା ଆଉ ସେଥିରେ ମୁଁ ପାଣି ଦେଇଦେବି। ବେଶୀ କଷିଲିନି, ଆଉ ଜାଳ ବି ମାନେ ବେଶୀ ଦିଆଯିବନି, କାହିଁକିନା ପୋଡ଼ିଯିବ ନା, ଭଲ ଲାଗେନି। ଆଳୁକୁ ନା ମୁଁ ଟିକେ ଭାଜି ଆଣିଥିଲି, ଆଉ ତେଲରେ ଯେଉଁ ତେଲ ବଳକା ଥିଲା, ସେଥିରେ ମୁଁ ଆଳୁ ଭାଜି ନେଇ ଆସିଥିଲି। ଆଉ ତାପରେ ମସଲା ତାକୁ ଯେତେବେଳେ କଷିଲି ନା, ସେଥିରେ ଆଳୁ ବି ଦେଇ ଦେଇକିନା ତାକୁ କଷିଦେଲି। ତାପରେ ଯେଉଁ ବାଟିକି ରଖିଥିଲି ଯେଉଁ ସେଠାରେ ଯେଉଁ ପାଣି ଥିଲା, ସେ ପାଣିଟାକୁ ଦେଇଦେଲି। ଆଜି ଶିଳରେ ବାଟି ହେଲାନି, ଆଉ କାହିଁକିନା ଆଜି ମୁଁ ମାନେ ତରବରରେ ଆସିଲି ନା, ସେଥିଲାଗି ବାଟି ପାରିଲିନି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଏଠି ଆମ୍ବ ଯେଉଁ ଥିଲା ନା, ଆମ୍ବ ତକ ମୁଁ ତାକୁ ସେଥିରେ ପକାଇଦେବି। ଯେଉଁ ପାଣି ଦେଇଦେଲି ନା, ସୋରିଷ ପାଣି ସେଥିରେ ଯେଉଁ ଦେଇଦେଲି, ଆଉ ସେଥିରେ ଆମ୍ବ ଦେଇଦେଇଥିଲି, ଆମ୍ବ ଯେଉଁ କାଟି ରଖିଥିଲି ତାକୁ ସେଥିରେ ଦେଇଦେଲି। ସେ ଫୁଟି ଆସିବ। ଫୁଟି ଆସିଲେ ଆମ୍ବ ତକ ତାକୁ ମାନେ ତା ଭିତରେ ମାନେ ଗୋଳେଇଯିବ, ବହୁତ ଭଲ ଲାଗିବ। ଆମ୍ବଟାକୁ ଦେଖନ୍ତୁ, ଆମ୍ବଟାକୁ ସିଝେଇ ପ୍ରଥମେ ଟିକେ ହାଫ୍ ବଏଲ୍ କରିନେବେ, କାହିଁକିନା ବେଶୀ ବଏଲ୍ କଲେ ଭଲ ଲାଗେନି, ଆଉ ଖଣ୍ଡ ଖଣ୍ଡ ଟିକେ ଥିବ। ଏଠି ମୁଁ ମାଛ ବି ଭାଜିକି ରଖି ସାରିଲିଣି। ଯେତେକ ଆବଶ୍ୟକ ମୁଁ ପକାଇଦେଲି, ଆଉ କିଛି ରାତି ପାଇଁକିନା ରଖିଦେଲି। ଆଉ ଏଠି ଦେଖନ୍ତୁ, ଆମ୍ବଟା ବି ମୋର ହେଇ ଆସିଲା। ମୁଁ ତାକୁ ଢାଙ୍କି ଦେଇଥିଲି ଟିକେ, କାହିଁକିନା ହାଫ୍ ବଏଲ୍ ହେଇଗଲା ପରେ ହେଇଯିବ। ଏଠି ମୁଁ ପାଣି ଦେଇ ଦେଇଥିଲି, ପାଣି ତାକୁ ବି ଫୁଟି ଆସିଲାଣି। ତାପରେ ମାଛ ଯେଉଁ ଥିଲା, ମାଛ ସବୁ ଛାଡ଼ିଦେଲି। ଆପଣମାନେ ଚିନ୍ତା କରନ୍ତୁ, ସୋରିଷ ସାଙ୍ଗରେ ଆମ୍ବ ଯେଉଁ ମାଛର ଟେଷ୍ଟ, ଆପଣମାନେ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଆପଣମାନେ ଯିଏ ଘରେ କରିକିନା ଖାଇବେ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ଏ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଏଇଟା ତ ବହୁତ ପୁରୁଣା ରେସିପି, କିନ୍ତୁ ମାନେ ଆମ୍ବ ସହିତ ଯେଉଁ ମାଛର ଯେଉଁ ଟେଷ୍ଟଟା ମାନେ ବହୁତ ଭଲ ଲାଗେ। ସମସ୍ତେ ଆମ ଘରେ ଖାଇବା ପାଇଁ ପସନ୍ଦ କରନ୍ତି। ଆଉ ମାଛ ବି ମୋର ହେଇ ଆସିଲାଣି। ଆଉ ମାଛ ଯେତେବେଳେ ହେଇସାରିବ ନା, ତା ଉପରେ ଟିକେ ସୋରିଷ ତେଲ ପକାଇଦେବେ, ଆଉ ଦେଖିବେ ବହୁତ ସୁନ୍ଦର ମାନେ ସ୍ମେଲଟା ଆସିବ। ଯେଉଁ ସୋରିଷ ଯେଉଁଟା ବାସ୍ନାଟା, ସେଟା ବି ଏତେ ଆସେନି। ଆଉ ତା ଉପରେ ଟିକେ ସୋରିଷ ତେଲ ଟିକେ ଉପରେ ପକାଇଦେବେ। ଆଉ ମାନେ ଯେଉଁ ମାଛ ଯେଉଁ ହେଇ ଆସିଲା, ଯେତେବେଳେ ଓହ୍ଲେଇବେ ନା, ସେତେବେଳେ ଦେଖନ୍ତୁ, ମୁଁ ଏଠି ଓହ୍ଲେଇ ଦେଇଛି। ତାପରେ ମୁଁ ଏଠି ସୋରିଷ ତେଲ ଟିକେ ମୁଁ ଏଡ଼୍ କରିଦେଉଛି ତା ଭିତରେ। ମାନେ ମୁଁ ଖୋସଣିରେ ନେଇକିନା ପକାଉଥିଲି, ଆଉ କାହିଁକିନା ଆଇଁଷ ହେଇଯାଇଥାନ୍ତା ନା, ମାନେ ଆଇଁଷଟାକୁ ବେଶୀ ମାନନ୍ତି, ସେଥିଲାଗି ପକାଇ ଦେଇଥିଲି। ଦେଖନ୍ତୁ, ସ୍ମେଲଟା ବହୁତ ସୁନ୍ଦର ହିଁ ଆସିଲାଣି। ଆଉ ଗରମା ଗରମ ଆଜି ମାଛ ଝୋଳ ଆଉ କଦଳୀ ଭଣ୍ଡା ବାହାରିଥିଲା, ତାକୁ ବି ବଡ଼ା କରିଦେଇଥିଲି। ଏଇ ଥିଲା ମୋର ଆଜିର blog. Thanks for watching, bye bye.